Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଫାର୍ଷ୍ଟ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର ମେଜର ପେପର୍ 1 ବା କୋର୍ ପେପର୍ 1, ମେଜର ପେପର୍ 1ର ଆଜି ଆମେ ସିଲେକ୍ଟ, ଯାହାକି ଏହି ବର୍ଷ ଆସିଥିବା କୋଶ୍ଚେନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। କେଉଁ ପ୍ରକାର କୋଶ୍ଚେନ୍ ସବୁ ରହିବ, କ'ଣ ସବୁ ପାଟର୍ନ ରହିବ, କୋଶ୍ଚେନ୍ ପାଟର୍ନ ରହିବ, ଯେଉଁ ୟୁନିଭର୍ସିଟିର ଏକ୍ଜାମ୍ ସରିଯାଇଛି ସେମାନଙ୍କ କୋଶ୍ଚେନ୍ କ'ଣ ଆସିଥିଲା। ହେଲା, ଆପଣଙ୍କ ଏଇଟା ଯେଉଁ ୟୁନିଭର୍ସିଟିର ଏକ୍ଜାମ୍ ସରିଯାଇଛି ଫାର୍ଷ୍ଟ ସେମିଷ୍ଟାରର, ସେ ୟୁନିଭର୍ସିଟିର ଆପଣଙ୍କ ଏଇଟା କୋଶ୍ଚେନ୍ ପେପର୍। ତ କ'ଣ ସବୁ ଆସିଥିଲା, କୋଶ୍ଚେନ୍ ପାଟର୍ନ କ'ଣ ରହିଥିଲା, ଆପଣଙ୍କ କୋଶ୍ଚେନ୍ ପାଟର୍ନ ସେମ୍ ରହିବ ଆପଣଙ୍କ। ହେଲା, ଏଇ କୋଶ୍ଚେନ୍ ପାଟର୍ନ ଅନୁସାରେ ଆପଣଙ୍କ ରହିବ। ତ କ'ଣ ସବୁ କୋଶ୍ଚେନ୍ ଆସିଥିଲା, କେଉଁ ପ୍ରକାର କୋଶ୍ଚେନ୍ ଆସୁଛି, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିପାରିଲେ, ଯଦି ଦେଖିବେ। ହେଲା, ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବେସିକ୍ ଇକୋନୋମିକ୍ସ 1ର। ଏଇଟା ଦେଖିପାରୁଥିବେ ଏଠି ଆପଣଙ୍କ, ଏଇଟା ଆପଣଙ୍କ +3 semester 1 NEP ଲେଖା ହେଇଛି, ମାନେ ଆପଣଙ୍କ ଏହି ବର୍ଷ ହେଇଥିବା ଆପଣଙ୍କ ସିଲେକ୍ଟ, ସରି, ଏକ୍ଜାମ୍, ଏ ବର୍ଷ ଏକ୍ଜାମ୍ ହେଇଥିବା କୋଶ୍ଚେନ୍ ପେପର୍, ଯାହାକି ଆପଣଙ୍କ ଇକୋନୋମିକ୍ସ କୋର୍ ପେପର୍ 1। ହେଲା, କୋର୍ ପେପର୍ 1 ବେସିକ୍ ଇକୋନୋମିକ୍ସ ଯେଉଁ ରହିଛି। ହେଲା, ଆପଣଙ୍କ ଡିସେମ୍ବରରେ ଏକ୍ଜାମ୍ ସରିଯାଇଛି ଏଇଟା ଗୋଟେ ୟୁନିଭର୍ସିଟିର। ତ କ'ଣ ସବୁ କୋଶ୍ଚେନ୍ ଆସିଥିଲା ଦେଖନ୍ତୁ। ଆପଣଙ୍କ କୋଶ୍ଚେନ୍ ପାଟର୍ନ ଆପଣଙ୍କ ଏଥିରେ ଥିଲା ଆପଣଙ୍କ ଫୁଲ୍ ମାର୍କ 100। ହେଲା, ଆପଣଙ୍କ 100 ମାର୍କ ଆପଣଙ୍କ କୋଶ୍ଚେନ୍ ଆସିବ। ମୁଁ ଆଗରୁ ବି ଗୋଟେ କହିଥିଲି, ଆଗରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କୋର୍ 1ର କୋଶ୍ଚେନ୍ ପେପର୍ ପ୍ରୋଭାଇଡ଼ କରିଥିଲି ଆପଣଙ୍କ NEP syllabus ଅନୁସାରେ, ଯାହାକି ଏଇ ବର୍ଷ ଆସିଥିବା ପ୍ରଶ୍ନ ଗୁଡ଼ାକ। ଏଇଟା ବି ଆପଣଙ୍କ ଏଇ ବର୍ଷ ଆସିଥିବା ପ୍ରଶ୍ନ। ହେଲା, 2024 ଡିସେମ୍ବରରେ ହେଇଯାଇଛି, କିନ୍ତୁ ଏଇଟା ଆପଣଙ୍କର NEP ଅନୁସାରେ ହେଇଛି। ହେଲା, ଏକ ମାର୍କିଆ 10ଟି ଦେଇଛି ଆପଣଙ୍କ ଫାଷ୍ଟ ପାର୍ଟ 1ରେ ଦେଇଛି ଏକ ମାର୍କିଆ 10ଟି। କ'ଣ ସବୁ କୋଶ୍ଚେନ୍ ଆସିଥିଲା ଦେଖନ୍ତୁ। What is the ଆପଣଙ୍କ ଫିଲିଂ ଦ ବ୍ଲାଙ୍କ୍ସ ହେଇଥିଲା, ସରି, ଫିଲିଂ ଦ ବ୍ଲାଙ୍କ୍ସ କହୁଛି, MCQ ଆସିଥିଲା। ହେଲା, ଫାର୍ଷ୍ଟ କୋଶ୍ଚେନ୍ ରହିଛି, what is the slope of a linear demand function? ଆପଣଙ୍କ ଏଇଟା ଅପସନ୍ ଦେଇଛି, ଆପଣ ଏଗୁଡ଼ାକ ପଢ଼ିବେ। ହେଲା, ତାପରେ ନେକ୍ସଟ କୋଶ୍ଚେନ୍ ରହିବ, the income elasticity of demand for luxury goods is dash. ଆପଣଙ୍କ ଏଠି ଆପଣଙ୍କ ଦେଇଛି ଅପସନ୍ ଗୁଡ଼ାକ ଏ, ବି, ସି, ଡି ଦେଇଛି ଆପଣଙ୍କ, greater than 1, equal to 1, less than 1, none of this above. ହେଲା, ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ରହିଛି, if two goods are substitute for each other, the sign of cross price elasticity of demand will be dash. ଆପଣଙ୍କ ଏଇଟା ଅପସନ୍ ଗୁଡ଼ାକ ଦେଇଛି, ଆପଣମାନେ ପଢ଼ିବେ, ପଢ଼ିଥିବେ, ଆପଣଙ୍କ ଆନ୍ସର୍ ଗୁଡ଼ାକ ନିହାତି ଦେଖି ଦେଖି ଜାଣିପାରୁଥିବେ କ'ଣଟା ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, Which of the following represents the slope of the budget constraint? ଆପଣଙ୍କ ବଜେଟ୍ କନଷ୍ଟ୍ରେଣ୍ଟ, ଏଇଟା ଆପଣଙ୍କୁ 2 ମାର୍କିଆ ପ୍ରଶ୍ନ ବି ଆସିବ। ହେଲା, ଆପଣଙ୍କ ଅପସନ୍ ଦେଇଛି ଆପଣଙ୍କ ଏଇଟା ଆପଣଙ୍କ 10 ମାର୍କ, 10ଟି ପ୍ରଶ୍ନ ଆପଣଙ୍କ ଅପସନ୍ ବାଲା, MCQ ବାଲା ଆପଣଙ୍କ କ୍ୱେଶ୍ଚନ୍ ଆସିବ। ହେଲା, ତାପରେ ରହିବ, a Giffen goods is a good for which? ହେଲା, କେଉଁ ଜିନିଷ ପାଇଁ ଆପଣଙ୍କର ଗିଫେନ୍ ଗୁଡ୍ସ? ହେଲା, ତାପରେ 6 ନମ୍ବର ରହିବ, which of the following is a key difference between macroeconomics and microeconomics? ଏଇଟା ପାର୍ଥକ୍ୟ ଲେଖିବ। ସରି, ଏଇଟା ବି MCQ। ହେଲା, ଭୁଲି ଯାଇଥିଲି, ଆପଣଙ୍କ 10ଟି ଆପଣଙ୍କ MCQ ରହିଛି। ହେଲା, ଏଗୁଡ଼ା ଅପସନ୍ ଦେଇଛି, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ହେବେ ଆପଣମାନେ ଟିକ୍ ଦେଇ ଲେଖିପାରିବେ। ତାପରେ ରହିବ 7 mark, 7 number, gross national product GNP is calculated as dash. ଏଇଟା ଆପଣମାନେ ଜାଣିଥିବେ, ଏଗୁଡ଼ାକ ଅପସନ୍ ରହିଲା, ଆପଣମାନେ କରିବେ। ନେକ୍ସଟ ଆପଣଙ୍କ 8 ନମ୍ବର ପ୍ରଶ୍ନ ରହିବ, which approach to measuring national income sums of all incomes earned by factor of productions? ହେଲା, ଆପଣଙ୍କ ଅପସନ୍ ଗୁଡ଼ାକ ଦେଇଛି, କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ NEP syllabus ଅଛି ଆଉ ଆପଣଙ୍କ ଏଇଟା ବୋଥ୍ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆସୁଛି ଏବଂ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବି ଆସୁଛି। ଆପଣଙ୍କ ଉଭୟ ଇଂଲିଶ ଆଣ୍ଡ ଓଡ଼ିଆରେ ଆପଣଙ୍କ କୋଶ୍ଚେନ୍ ଆସୁଛି। ହେଲା, ଆପଣ ଯେଉଁଟା ସହଜ ଲାଗୁଛି ଆପଣମାନେ ସେଇଥିରେ ଏକ୍ଜାମ୍ ଦେବେ। ହେଲା, ତାପରେ ରହିବ 9 ନମ୍ବର, ଏଗୁଡ଼ାକ ଆପଣ ପଢ଼ି ନିଅନ୍ତୁ, ହେଲା। In a four sector economy, the national income identity is represented as, ଆପଣଙ୍କ ଦେଇଛି ଅପସନ୍ ଗୁଡ଼ାକ। ଆପଣଙ୍କ ଏଇଟା ଆପଣଙ୍କ ୟୁନିଭର୍ସିଟିରେ ଏଇ କୋଶ୍ଚେନ୍ ଗୁଡ଼ାକ ବି କଣ୍ଟିନ୍ୟୁ ହେଇପାରେ, ତେଣୁକରି ଆପଣଙ୍କ ଏଇ କୋଶ୍ଚେନ୍ ଗୁଡ଼ାକ ପଢ଼ିକି ଯିବା ନିହାତି ଜରୁରୀ, ହେଲା। ଆଗରୁ ବି ଗୋଟେ ମୁଁ ଆପଣଙ୍କୁ କୋର୍ ୱାନ୍ର select sorry question paper provide କରିଦେଇଛି ଆପଣଙ୍କ ଅନ୍ୟ ୟୁନିଭର୍ସିଟିର, ସେଇଟା ବି ଆପଣମାନେ ଦେଖିପାରିବେ। ନେକ୍ସଟ ଆପଣ 10 number, which of the following best describes green accounting? ହେଲା, ଏଇଟା ବି ଗୋଟେ। ନେକ୍ସଟ ରହିବ ଆପଣଙ୍କ ପାର୍ଟ 2। ପାର୍ଟ 2ରେ କ'ଣ ଆସିବ? Very short type, all are compulsory. ଆପଣଙ୍କ ସବୁ କୋଶ୍ଚେନ୍ର ଆନ୍ସର୍ ଦେବେ। ଆପଣଙ୍କ ନଅଟି କୋଶ୍ଚେନ୍ ଦେଇଥିବ, ଆପଣଙ୍କ 2 ମାର୍କିଆ ନଅଟି କୋଶ୍ଚେନ୍ କରିବେ, ହେଲା। ତେବେ ଆପଣଙ୍କ କୋଶ୍ଚେନ୍ କ'ଣ ଆସିଥିଲା ଦେଖନ୍ତୁ। ଏଥର ଆସିଥିଲା, why a demand curve is downward sloping? ଏକ ଚାହିଦା କର୍ଭ, ଚାହିଦା ରେଖା ନିମ୍ନଗାମୀ କାହିଁକି? ହେଲା। ତାପରେ ରହିବ ଡିଫାଇନ୍ ମାର୍କେଟ। ତାପରେ ରହିବ ଡିଫାଇନ୍ ଦି ବଜେଟ୍ କନଷ୍ଟ୍ରେଣ୍ଟ। ଆପଣଙ୍କୁ କହିଥିଲି 2 ମାର୍କିଆ ଗୋଟେ କୋଶ୍ଚେନ୍ ଆସିବ ବୋଲି, ବଜେଟ୍ କନଷ୍ଟ୍ରେଣ୍ଟ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what do you mean by the elasticity of supply? ଆପଣଙ୍କ ଏଇଟା ଇଲାଷ୍ଟିସିଟି ଅଫ୍ ସପ୍ଲାଏ ଦେଇଛି, ଆପଣଙ୍କ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବି ଦେଇପାରେ। ଉଭୟ ପଢ଼ିକି ଯାଇଥିବେ, elasticity of demand, elasticity of supply ଦୁଇଟି ଯାକ ପଢ଼ିକି ଯାଇଥିବେ। ନେକ୍ସଟ ଆପଣ ରହିବ define equilibrium and disequilibrium in economics with an example, ହେଲା। ତାପରେ ରହିବ 6 number, explain net factor income from abroad, ହେଲା। ଆଜି ଯେଉଁ କୋଶ୍ଚେନ୍ ପେପରଟା ଦେଉଛି ଆଉ ଆଗରୁ ଯେଉଁ କୋଶ୍ଚେନ୍ ପେପରଟା ଦେଇଦେଇଛି ଆପଣଙ୍କ, ହେଲା, ସେଇ କୋଶ୍ଚେନ୍ ପେପର ଗୁଡ଼ାକ ଯଦି ଆପଣ ଏତିକି ହିଁ ପଢ଼ିକି ଯାଉଛନ୍ତି, ନିହାତି ଆପଣଙ୍କ 80 ମାର୍କ ରଖିନେବେ, ହେଲା। 80 ମାର୍କ ଆସିଯିବ ଏଇ ଦୁଇ କୋଶ୍ଚେନ୍ ଭିତରୁ। ଆପଣଙ୍କ କୋର୍ ୱାନ୍ର ମୁଁ ଦୁଇଟି କୋଶ୍ଚେନ୍ ପ୍ରୋଭାଇଡ଼ କରୁଛି। ଆଜି ଗୋଟେ କୋଶ୍ଚେନ୍ ଦେଉଛି ଆଉ ଆଗରୁ ଗୋଟେ କୋଶ୍ଚେନ୍ ଦେଇଥିଲି। ଆପଣଙ୍କ 15 ଡେଜ୍ ହୋଇଯିବ ଆପଣଙ୍କୁ କୋଶ୍ଚେନ୍ ଦେବାର, ହେଲା। ତେଣୁକରି ସେଇଟା ବି ଦେଖିନେବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କ ରହିବ differentiate between GDP at market price and GDP at factor cost, ହେଲା। ତାପରେ 8 ନମ୍ବର ରହିବ, what is difference between a two sector and a four sector economy in the circular flow of income? Circular flow of income, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁକରି ପଢ଼ିକି ଯିବା ନିହାତି ଜରୁରୀ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଆସିବ, ଡିଫାଇନ୍ ଇକୋନୋମି। ଇକୋନୋମି କହିଲେ କ'ଣ ବୁଝ? ଅର୍ଥନୀତି କହିଲେ କ'ଣ ବୁଝ? ତାକୁ ପରିଭାଷିତ କରନ୍ତୁ। ତାପରେ ଆପଣଙ୍କ 5 ମାର୍କିଆ ଆଠଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଠି 5 ମାର୍କିଆ ଆଠଟି କ୍ୱେଶ୍ଚନ୍ ଆପଣ କରିବେ। କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ଆପଣଙ୍କୁ ଆସିଥିଲା explain the market demand curve. ତାପରେ next question, distinguish between shift in demand curve and change in demand curve, ହେଲା। ତାପରେ ଏଇଟା ଗୋଟେ explain the substitution effect. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ। ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ଆସୁଥିଲା, 2 ମାର୍କିଆ, 3 ମାର୍କିଆ ଆସୁଥିଲା, କିନ୍ତୁ ଏଥର ଆପଣଙ୍କ NEP ଅନୁସାରେ ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍ ହଟେଇ ଦିଆଯାଇଛି, ହେଲା। 3 ମାର୍କିଆ କ୍ୱେଶ୍ଚନ୍ ହଟେଇ ଦିଆଯାଇଛି। ଏଇଟା ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍, ତେଣୁକରି ଟିକେ ଏକ୍ସପ୍ଲେନ୍ କରିକି ଆପଣଙ୍କ 250 ୱାର୍ଡ଼ସରେ ଆପଣ କନଭର୍ଟ କରି ଆପଣ ଲେଖିବାକୁ ଚେଷ୍ଟା କରିବେ। ଅଧିକ ଲେଖିଲେ ବି ଭଲ ମାର୍କ ମିଳିବ, କିନ୍ତୁ ଆପଣ ଯଦି ସେତିକି ବି ଲେଖୁଛନ୍ତି, ଆପଣ ନିହାତି 5ରୁ 5 out of 3 out of 5 ପାଇପାରିବେ, ହେଲା। ନେକ୍ସଟ ଆପଣଙ୍କର ରହିବ depict the effect of changes in income and on consumer equilibrium, ସେଟା ହେଲା। ତାପରେ ନେକ୍ସଟ ରହିବ compare and contrast partial equilibrium and general equilibrium with suitable example. ତାପରେ ରହିବ distinguish between nominal and real GDP. Next question ଆସିବ explain the challenges in accurately estimating national income and how they impact economy analysis.
ଇକୋନୋମିକ୍ ଆନାଲିସିସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, discuss the significance of green accounting. ଆପଣଙ୍କ ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ ଗ୍ରୀନ୍ ଆକାଉଣ୍ଟିଂ ଉପରେ, and how it improves the measurement of national income. ତାପରେ ନେକ୍ସଟ ରହିବ, explain the properties of indifference curve with proper diagram. Next 10 number ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କ 2, ସରି, 5 ମାର୍କିଆର, explain the price effect as a combination of income and substitution effect, illustrate with a diagram ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍। ପାର୍ଟ ଆଇଭିରେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କ 8 ମାର୍କିଆ ଚାରିଟି କ୍ୱେଶ୍ଚନ୍, 8 ମାର୍କିଆ ଆପଣଙ୍କ ଚାରିଟି କ୍ୱେଶ୍ଚନ୍ କରିବେ ହେଲା। କ'ଣ ସବୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଏଥିରେ ଆପଣଙ୍କ ପାଞ୍ଚଟି କ୍ୱେଶ୍ଚନ୍ ଦେବ, ସେଥିରୁ ଆପଣଙ୍କ ଚାରିଟି କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ, elaborate different principle of economics. ଏମିତି ଆସିପାରେ କିମ୍ବା ଏକ୍ସପ୍ଲେନ୍ ବା elaborate 10 principle of economics, ଏଇଟା ବି ଆସିପାରେ। ଉଭୟ ଯାକ ଆପଣଙ୍କ ସମାନ ହେଲା। ଯେଉଁ 10 ପ୍ରିନ୍ସିପୁଲଟା ରହିଛି, ସେଇଟା ଏଥିରେ ଡିସ୍କ୍ରାଇବ୍ କରିବେ, ଏଲାବୋରେଟ୍ କରିବେ, ଯେଉଁଟାକି 8 ମାର୍କ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, explain how wage change affect labor supply decision using the income and substitution effect. Use diagram to support your answers. ହେଲା, ଆପଣଙ୍କ ଡାଇଗ୍ରାମ ନିହାତି କରିବା ଜରୁରୀ 8 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନରେ ହେଲା, ଆନ୍ସର୍ରେ ଆପଣଙ୍କ ହେଲା। 3 ନମ୍ବର ଆପଣଙ୍କ ଆସିଛି, discuss the different national income concept. କ'ଣ କ'ଣଟା? GDP, GNP, NDP, NNP at market price and factor cost ହେଲା। Explain their significance in measuring economic performance. ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ଆପଣଙ୍କ ଏକ୍ଜାମ୍ରେ। ଏତେ ବି ଟଫ୍ ଅଛି, ବହୁତ ଟଫ୍ ଅଛି କ୍ୱେଶ୍ଚନ୍, ନିହାତି ପଢ଼ିକି ଯିବା କଥା। ପଢ଼ନ୍ତୁ ମନ ଦେଇ ହେଲା। ଡିଫିକଲ୍ଟ ତ ଅଛି question, but try, practice makes man perfect, ଆପଣ ଶୁଣିଥିବେ ବି ଆଗରୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିବ, analyze the relationship between national income and economic welfare. How does green accounting help in addressing the shortcomings of conventional national income measures? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, explain the income method of measuring national income. ଏଇ ଥିଲା ଆଜିର କ୍ୱେଶ୍ଚନ୍ ପେପର୍। ଆଶା କରୁଛି ଏହିସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଏକ୍ଜାମ୍ ପାଇଁ ନିହାତି ପଢ଼ିକି ଯିବେ ହେଲା। ଏକ୍ଜାମ୍ ପାଇଁ ଆପଣ ନିହାତି ପଢ଼ିକି ଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଏଇଗୁଡ଼ାକ ଆପଣଙ୍କ ପଢ଼ିକି ଯାଉଛନ୍ତି, ମୁଁ ସେଇ PDF, ଏଇ PDFଟି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ତ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ ହେଇଯିବେ। ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି ଏଇ କ୍ୱେଶ୍ଚନ୍ ପେପର୍ ଏବଂ ଯେଉଁ ରହିଛି ଆଉ ଯେଉଁ ଏଇଗୁଡ଼ାକ ଯଦି ପଢ଼ିକି ଯିବେ, ନିହାତି ଭଲ ମାର୍କ ରଖିପାରିବେ ବୋଲି ଆଶା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଏମିତି +3ର ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,